शॉपिंग सेंटर में बिना शर्ट पहने चुपचाप घुसने की लेकिन अर्जेंटीना में सिक्योरिटी गार्ड इस बात को बहुत सख्ती से लेते हैं, इसलिए उसने एक मेकअप आर्टिस्ट को हायर
ଟାଇମ୍ ହେଇଗଲାଣି ଲୋ। ଫ୍ରୁଟ୍ସ ଦେଇଛି, କେକ୍ ଦେଇଛି, ଖାଇଦେବ। ହଁ, ଫ୍ରୁଟ୍ସ ଆଉ କେକ୍।
करने वालों का नर्क है। बचाने के लिए
ଅଳ୍ପ ଟିକେ ଟିକେ ଦେଇଦେଇଛି, ବେଶୀ ଦେଇନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା 7:30, ଆଉ ମୋ ପୁଅ ତ ଖାଦ୍ୟ କରିକି ପଳେଇଲାଣି। ଆଉ ମୁଁ ବି ଆସିକି ଅଗଣାରେ ଲୁଗା ଶୁଖେଇ ନଥିଲି, ତ ଶୁଖାଉଛି। ତ ମୋର ଏଇଟା କାମ, ମାନେ ସେ ଗଲା ପରେ ମୁଁ ଲୁଗାପଟା ଯାହା ଶୁଖାଶୁଖି କରିବାର ଥାଏ କରେ। ଆଉ ଆଜି କାହିଁକିନା ଟିକେ ସବୁ ଶୀଘ୍ର କାମ ସାରିଦେଉଛି। ଆଜି ଯିବୁ ଆମେ ଟିକେ ନୟାଗଡ଼, ଟିକେ ହସ୍ପିଟାଲ ଯିବୁ, ସେଥିପାଇଁ କାମ ଟିକେ ସାରିଦେଉଛି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରିଛି ଆଜିର ବ୍ଲଗ୍ସରେ ଆପଣଙ୍କ ସହିତ ସେୟାର କରିବି। ଆଉ ଟିକେ ଏଇ କାମ ଗୁଡ଼ା ସାରିଦେବା ଆଉ ବାହାରି ପଡ଼ିବା ନୟାଗଡ଼। ଚାଲନ୍ତୁ। ଜୋର ଖରା ହେଇଥିଲା ଯେ ମୁଁ ଆଉ ଦେଖିକି ମାନେ ଲୋକ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ଲୁଗାପଟା ମାନେ ବର୍ଷା ପାଗ ମେଘୁଆ ହେଉଛି ବୋଲି ଆଉ ସକାଳଟାରୁ ମୁଁ ଆଉ ଲୁଗାଟା ଧୋଉନି। କିନ୍ତୁ ଆଜି ପୁଅ ଗଲା ପରେ ଲୁଗାପଟା ଟିକେ ଧୋଇ ଦେଇଥିଲି, ତ ସେଗୁଡ଼ା ଅଧିକ ଆଜି ହେଇଯାଇଛି। ଶୁଖାଶୁଖି କରିସାରିଲା ପରେ ଯିବି, କାହିଁକିନା ଟିକେ ଖରା ବାଜିଯିବ, ଟିକେ ଶୁଖିଯିବ ଲୁଗାପଟା ଟିକେ, ନହେଲେ ଗଦା ହେଇକି ବହୁତ ଗୁଡ଼ିଏ ଲୁଗାପଟା ହେଇଯିବ। ଯେତେ ୱାସିଂ ମେସିନ୍ରେ ପକାଇଲେ କ'ଣ ହେବ, କିନ୍ତୁ ହାତରେ ସଫା କଲେ ମୋତେ ବହୁତ ଭଲ ଲାଗେ। ତ ସବୁ ସଫାସଫି କରିକି ଆଣିକି ଶୁଖେଇ ଦେଉଛି ଏବେ। ଖରା ନ ବାଜିଲେ ନା କପଡ଼ା ଗୁଡ଼ା ମାନେ ତା'ର ଗୋଟେ ଅଲଗା ସ୍ମେଲ୍ ବାହାରେ। ଖରା ଦେଖିପାରୁଥିବେ କେତେ ଜୋର ହେଇଛି। ସବୁ ଲୁଗା ଶୁଖେଇଦେଲି, ତ ବାହାରି ପଡ଼ିବା ଏବେ ନୟାଗଡ଼ ଯିବା ପାଇଁ।
26 ଡିସେମ୍ବର 26।
କାମ ସାରି ଏଠି ଆସିକି ମାନେ ଯେହେତୁ ବୁଧବାର, ତ ଆସିକି ଚିଙ୍ଗୁଡ଼ି ନେଇକି ତାହେଲେ ପଳେଇବା। ଟାଇମ୍ ହେଇଗଲାଣି ଏବେ 12ଟା 2ଟା। ଚିଙ୍ଗୁଡ଼ି ଦେଖିବା କେତେ କ'ଣ ମାଛ ଚିଙ୍ଗୁଡ଼ି ଖାଇବା ତ ଏଇଥିରୁ ଚିଙ୍ଗୁଡ଼ି ବୋଧେ ଅଧ କିଲୋ ନେଇକି ଯାଉଛି। ସେଇଠି ଗଲାବେଳକୁ ଲେଟ୍ ବି ହେବ ରୋଷେଇବାସ କଲାବେଳକୁ, ତ ସେଥିପାଇଁ ଅଳ୍ପ ନେଇକି ଯାଉଛି।
ପହଞ୍ଚିଗଲୁ ଏବେ ଘରେ। ତ ଭୋକ ମାନେ ପ୍ରବଳ ଲାଗିଲାଣି ପୁରା। ଟାଇମ୍ 7:30ରେ ଯାଇଥିଲୁ, ଟାଇମ୍ ହେଇଗଲାଣି ଏବେ ଗୋଟେ ପାଖାପାଖି। ଆସିକି ପୁଅକୁ ଯୋଡ଼ିଏ ଖୁଆଇଲି। ଆଉ ଚିଙ୍ଗୁଡ଼ି ନେଇକି ଆସିଥିଲା, ଚିଙ୍ଗୁଡ଼ି ଟିକେ ଭଜା କଲା। ରୋଷେଇ ହେଇଥିଲା ପୋଟଳ ତରକାରୀ, ଡାଲି, ଭାତ। ଚାଲ ଆମେ ଖାଇଦେବା, ତାପରେ ଯାଇ କଥା ହେବା। ପ୍ରବଳ ଭୋକ।
ତ ଫ୍ରେଣ୍ଡସ୍, ଖାଇକି ଟିକେ ରେଷ୍ଟ ନେଉ ନୌକା ହେଇଗଲାଣି ସନ୍ଧ୍ୟା। ତ ସନ୍ଧ୍ୟା ମାନେ 5:30 ହେଇଛି। ତ ମେଘୁଆ ଟିକେ ହେଇଯାଇଛି ଟିକେ। ତ ମୁଁ ମାନେ କାକୁଡ଼ି ଗଛ ଆଉ କଲରା ଗଛ ଲାଗିଥିଲା, ବହୁତ ଦିନ ହେଲା ଭାବୁଥିଲି ଟିକେ ମାନେ ଟିକେ ଡାଳ ପୋତିଦେଲେ, ରଞ୍ଜା ଟିକେ ପୋତିଦେଲେ କ'ଣ କି ଗଛ ଗୁଡ଼ା ମାଡ଼ିବ। ତ ହବ ହବ ବୋଲି ହେଇପାରୁନି। ତ ଯେହେତୁ ଦେଖିଲି ଯେ ଆଜି ଟିକେ ସମୟ ଅଛି, ଚାଲ କରିଦେବା। ତ ଏଠି ଆସିକି ମୁଁ ଏବାରେ ଗଛରେ ସବୁ ରଞ୍ଜା ପୋତା ହେଉଛି, କାହିଁକିନା ଡଙ୍କ ମାଡ଼ିଲେ ଯାଇକି ଫଳିବ। ତ କଷ୍ଟ କଲେ ସିନା ମାନେ ଫଳ ପାଇବ। ତ ସେଥିପାଇଁ ମୁଁ ଏଇଠି ଟିକେ ଲାଗିଛି ଗଛମାନଙ୍କ ପ୍ରତି ମୋର କାମ। ତ ଏଇଠି କଲରା ଗଛ ଦେଖିବା ତ ଏପଟେ ମାଡ଼ିକି ଅଛି। ଏଇଟା ମନକୁ ଉଠିଥିଲା ଗଛ, ଏଇଠି ହେଇଥିଲା ଯେଉଁନା ମଞ୍ଜି ପଡ଼ିକି ମନକୁ ଉଠିଛି। ଏଇଠି କାକୁଡ଼ି ଗଛ ଲଗା ହେଇଛି, ଏମିତି ଅଳ୍ପ ଅଳ୍ପ ଲାଗିଛି ଗଛ। ତ ଏଇଠି ଟିକେ ରଞ୍ଜା ପୋତା ହେଉଛି, ତ ଏଇଟା ସବୁ ମାଡ଼ିବା ପାଇଁ।
ମେଘଟା ଆସୁଛି, ହଉନି।
ଆଉ ଦିଟା ଆଣିଥିଲେ କାଳେ ପୋତି ଦେଇଥାନ୍ତେ।
ନାଇଁ, ଅଛି ଏଇଠି ଦିଟା। ଦେଖି ଆସିଲୁ, କୋଉଠି ଅଛି ଦେଖିବୁ।
ଫ୍ରେଣ୍ଡସ୍, ସରିଲା ମୋର ମାନେ କାକୁଡ଼ି ଗଛ ଲଗେଇଥିଲୁ ଆଉ ଲାଗିଥିଲା ନା କଲରା ଗଛ। ତ ସେଟାରେ ପୋତିଲେ ଡାଳ ଟିକେ ଯାଇକି ମାଡ଼ିବ। ପୋତିବୁ ପୋତିବୁ ବୋଲି ତ ସେଇଟା ସବୁ ବାଇଗଣ କେଉଁଠି ଲଗାଇଛି? ତ ସେଇଠି ଟିକେ ରଞ୍ଜା ପୋତା ହେଲା ଆଜି। ଫଳିଲେ ଖାଇବୁନି ତୁ କାକୁଡ଼ି, ହେଲା ନ? ସନ୍ଧ୍ୟା ହେଇଗଲାଣି, ତ ଚାଲ ବୀର ଏବେ ଷ୍ଟାର୍ଟ ହେଇଯିବ ପାଠ ପଢ଼ା। ପଢ଼ି ସାରିଲେ ଆଉ କ'ଣ କରିବା? ହଁ, ମ୍ୟାଗି ଦିଆ। ଚାଲ, ହାତଟା କେଉଁ ମିସ୍ଙ୍କର? ସେଇଟା ନାଇଁ, ସ୍କେଚ୍ ପେନ୍ ଦେ ନା, ସେଇଟା ନାଇଁ, ରାଗ ହେବେ। ସ୍କେଚ୍ଟା ଦେ ନା, ସେ ଆରଟା ଦେ, ପେନସିଲ୍ କଲର୍ଟା, ୱାଟର୍ କଲର୍ଟା। ବିଗର କେଉଁଟା ଜାଣିପାରୁଛୁ ତ? ବଡ଼ ଯେଉଁଟା, ଶୁଭିଲା? ସ୍ମଲର କ'ଣ? ସ୍ମଲର କ'ଣ? ହଁ, ଏଇ ସ୍ମଲର କ'ଣ?
ଛୋଟ।
ହୁଁ, ବେଗି ଟିକେ କର, ଆହୁରି ଅଛି ଟାସ୍କ।